ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରଶ୍ମି, ରାକ୍ଷୀମୋହନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଚିକେନ୍ ସୁପ୍ ବନେଇବି। ବର୍ଷା ଦିନ ଆମର ପଳେଇ ଆସିଲାଣି, ତ ଆମ ଦେହ ପାଇଁ ଗରମ ଗରମ ସୁପ୍ ଦେହ ପାଇଁ ବହୁତ ଭଲ। ତ ଚାଲନ୍ତୁ, ଆମେ ଏବେ କିଚେନ୍ ଯିବା ଆଉ ଆମର ଗରମ ଗରମ ସୁପ୍, ଚିକେନ୍ ସୁପ୍ ଆମେ ଦେଖିନେବା। ଚାଲନ୍ତୁ।
ଏବେ ଆମେ ଗୋଟେ ପ୍ୟାନ୍ ବସାଇବା ଆଉ ପ୍ୟାନ୍କୁ ଆମେ ଗରମ କରିବା। ଏଥିରେ ଆମେ 2 ଚାମଚ ତେଲ ନେବା। ଦେଖନ୍ତୁ, ମୁଁ ଏଥିରେ 2 ଚାମଚ ତେଲ ନେଇଛି। ମୁଁ ଏପଟେ ଅଦା ଆଉ ରସୁଣକୁ ତାକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି। ଦେଖନ୍ତୁ, ଆମେ ଏବେ ତାକୁ ଟିକେ ଭାଜି ନେବା। ରସୁଣ ଆଉ ଅଦାକୁ ଆମେ ଏବେ ତେଲରେ ଟିକେ ଭାଜି ନେବା ଆଉ ତାକୁ ହାଲକା ବ୍ରାଉନ୍ କରିବା। ଏବେ ଆମେ କଟା ହୋଇଥିବା ଚିକେନକୁ ଏଥିରେ ପକାଇଦେବା। ମୁଁ ଚିକେନକୁ ଏଇ ସାଇଜ୍ର ପିସ୍ କରିଛି, ଦେଖନ୍ତୁ। ଆଉ ଆକୁ ତେଲରେ ଆମେ ଟିକେ ଭାଜି ନେବା। ଦେଖନ୍ତୁ, ଇଏ ଆମର ତେଲରେ ଟିକେ ଭାଜି ହେଇଗଲାଣି ଚିକେନ୍। ଆଉ ଆମେ ଏଥିରେ ଆବଶ୍ୟକ ଅନୁସାରେ ପାଣି ଦେବା। ଆପଣ ଯେତିକି କପ୍ ବନେଇବେ, ସେଇ ଅନୁସାରେ ଆପଣମାନେ ପାଣି ଦେଇପାରିବେ। ମୁଁ ଏଥିରେ 2 କପ୍ ପାଣି ୟୁଜ୍ କରିଛି। ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଲି। ଆଉ ଆକୁ ପାଣି ଆଉ ଚିକେନ୍ ସହିତ ମିକ୍ସ କରିଦେବା। ଦେଖନ୍ତୁ, ଆମର ପାଣି ଫୁଟି ଆସିଲାଣି। ଏବେ ଆମେ ତାକୁ କଭର୍ ଦେଇଦେବା ଚିକେନକୁ। ଏପଟେ ଦେଖନ୍ତୁ, ମୁଁ ଗୋଟେ କପ୍ରେ କର୍ଣ୍ଣଫ୍ଲାୱାର 1 ଚାମଚ ନେଇଛି। ଦେଖନ୍ତୁ, ମୁଁ ଏବେ 1 ଚାମଚ ନେଇଛି। ଏବେ ଆମେ ଏଥିରେ ପାଣି ପକାଇଦେବା ଆଉ ଆକୁ ଟିକେ ଘାଣ୍ଟି ନେବା। ଦେଖନ୍ତୁ, ମୁଁ ଏଥିରେ ପାଣି ପକାଇକି ଆକୁ ଟିକେ ମୁଁ ଘାଣ୍ଟି ନେଇଛି। ଏବେ ଆମେ ଏପଟେ ଦେଖିଦେବା ଆମର ଚିକେନ୍ ସିଝିଲାଣି କି ନାହିଁ। ଦେଖନ୍ତୁ, ଚିକେନ୍ ଟିକେ ଆମର ହାଲକା ସିଝି ଆସିଲାଣି। ଏବେ ଆମେ କଟା ହୋଇଥିବା ଗାଜରକୁ ଏଥିରେ ପକାଇ ନେବା। ଦେଖନ୍ତୁ, ଏବେ ଆମେ କଟା ଗାଜରକୁ ଏଥିରେ ପକାଇ ନେବା। ଗାଜରକୁ ମୁଁ ଏଇ ସାଇଜ୍ର ପିସ୍ କରିଛି। ଦେଖନ୍ତୁ, ଛୋଟ ଛୋଟ ପିସ୍ କରିଛି। ଆଉ ଆକୁ ଏ ପାଣିରେ ମିଶାଇ ଦେବା। ଏବେ ଆମେ ଆକୁ କଭର୍ ଦେଇଦେବା। ଦେଖନ୍ତୁ, ତାକୁ ଏବେ ଘୋଡ଼େଇ ନେଲି। ଏବେ ଦେଖିଦେବା ଆମର, ଦେଖନ୍ତୁ, ଗାଜର ଆଉ ଚିକେନ୍ ପୁରା ସିଝି ଆସିଲାଣି। ଦେଖନ୍ତୁ, ମୁଁ ଏଠି ତିନୋଟି ସକ୍ସ ନେଇଛି, tomato sauce, chilli sauce, soya sauce. ଦେଖନ୍ତୁ, ମୁଁ ଆକୁ ଏଥିକି କାଢ଼ି ନେବି ଆଉ ଆକୁ ଭଲ ଭାବରେ ମିକ୍ସ ସକ୍ସ ବନେଇ ନେବି। ଦେଖନ୍ତୁ, ମୁଁ ଏ କପ୍କୁ ମୁଁ ଆକୁ କାଢ଼ି ନେଇଛି ଆଉ ଏ କପ୍ରେ ମୁଁ ତାକୁ ସ୍ପୁନ୍ ସାହାଯ୍ୟରେ ଭଲ ଭାବରେ ମିକ୍ସ କରିନେଲି। ଏବେ ଆମେ ଏଥିରେ କର୍ଣ୍ଣଫ୍ଲାୱାର ରଖିଥିବା କର୍ଣ୍ଣଫ୍ଲାୱାରକୁ ଏଥିରେ ପକାଇ ନେବା ଧୀରେ ଧୀରେ। ଦେଖନ୍ତୁ, ଆଉ ଆକୁ ଭଲ ଭାବରେ ଘାଣ୍ଟି ନେବା। ମୋର 3 କପ୍ ସୁପ୍ ହେଇଛି। ମୁଁ 2 କପ୍ ପାଣି ୟୁଜ୍ କରିଥିଲି, କର୍ଣ୍ଣଫ୍ଲାୱାରରେ 1 କପ୍ ପାଣି ୟୁଜ୍ କଲି। ଦେଖନ୍ତୁ, ସୁପ୍ଟା ଆମର ଟିକେ ହାଲକା ବହଳିଆ ହେଇ ଆସିଲାଣି। ଆମେ ଏଥିରେ ଏବେ ସସ୍କୁ ପକାଇ ନେବା। ମିକ୍ସ ସସ୍ ଆମେ ବନେଇଥିଲେ, ସେ ମିକ୍ସ ସସ୍କୁ ଏଥିରେ ପକାଇ ନେବା ଆଉ ଆକୁ ଆମେ ଟିକେ ଘାଣ୍ଟି ନେବା। ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ ମିକ୍ସ କରିନେଲି।
ଚିକେନଟା ଆମର ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଆସିଲାଣି, ବହୁତ ବଢ଼ିଆ ବାସ୍ନା ଆସିଲାଣି। ମୁଁ ଆକୁ ଏବେ ଗୋଟେ କପ୍କୁ କାଢ଼ି ନେବି। ଦେଖନ୍ତୁ, ମୁଁ ଆକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। କେତେ ସୁନ୍ଦର ଭାବେ ଆମର ସୁପ୍ ରେସିପି ବନିଗଲାଣି। ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ଗୋଟେ ସେୟାର କରନ୍ତୁ। ରହୁଛି।